ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏବେ ଏହି ସୁବିଧା ରାସନ ଡିଲରଙ୍କ ନିକଟରେ ଉପଲବ୍ଧ ହେବ। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଆଉ ଏକ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ରାଜ୍ୟର 80,000 ରାସନ ଡିଲରଙ୍କ ଦୋକାନକୁ ଜନସେବା କେନ୍ଦ୍ର ଭାବରେ ବିକଶିତ କରାଯିବ। ପ୍ରାୟ 3.5 କୋଟି ରାସନ ଡିଲର ଅଛନ୍ତି। ସମସ୍ତେ ଏହାର ଲାଭ ପାଇବାକୁ ଚାହୁଁଛନ୍ତି। ୟୁପି ପରେ ଏହି ସୁବିଧା ଅନ୍ୟ ରାଜ୍ୟରେ ମଧ୍ୟ ଆରମ୍ଭ କରାଯାଇପାରେ। ତେବେ ଏହି ପରିପ୍ରେକ୍ଷୀରେ ୟୁପି ମୁଖ୍ୟ ଯୋଗୀ ଆଦିତ୍ୟନାଥ ସରକାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ ଘୋଷଣାଟି କ'ଣ ରହିଛି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସୁବିଧା ଆରମ୍ଭ କରି ଉଭୟ କାର୍ଡ ଧାରକ ଏବଂ ରାସନ ଡିଲର ଉପକୃତ ହେବେ। ରାସନ ଡିଲରମାନେ ପୂର୍ବ ଅପେକ୍ଷା ଅଧିକ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ। ଏହା ସହିତ କାର୍ଡଧାରୀ ତାଙ୍କ ଘର ନିକଟରେ ଥିବା ଜନସେବା କେନ୍ଦ୍ର ସହିତ ଜଡ଼ିତ ସୁବିଧା ପାଇପାରିବେ। ଏହା ବ୍ୟତୀତ ସମସ୍ତ ଡିଲର ଆୟୋଗକୁ କ୍ୱିଣ୍ଟାଲ ପିଛା 20 ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରାଯାଇଛି। ଡିଲରଙ୍କ ସ୍ଥାନରେ ସିଏସ୍ସି ସୁବିଧା ପ୍ରବର୍ତ୍ତନ ସହିତ ଗାଁର ଲୋକ ଏବଂ କୃଷକମାନେ ସେମାନଙ୍କ ନିକଟରେ ଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ସୂଚନା ପାଇପାରିବେ। ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ସଂଯୋଗ, ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, ଏହିସବୁ ସୁବିଧା କେନ୍ଦ୍ରରେ ଦିଆଯାଇପାରିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭରଶୀଳ ପାଣ୍ଠି, ନିର୍ବାଚନ ଆୟୋଗର ସେବା, ପାସପୋର୍ଟ ଏବଂ ପ୍ୟାନ୍ ଆବେଦନ, ଡିଜେପି ଇ କୋର୍ଟ ସେବା, ଦକ୍ଷତା ବିକାଶ ସ୍କିମ୍ ଏବଂ ପାଠ୍ୟକ୍ରମ, ଚାକିରି ପୋର୍ଟାଲ, ଇ ଜିଲ୍ଲା ସେବା, ଇ ଷ୍ଟାମ୍ପ, ଇ ଯାନ ସାରଥୀ ପରିବହନ ସେବା, ବ୍ୟାଙ୍କ ମିତ୍ର, ବ୍ୟାଙ୍କ ସମ୍ବନ୍ଧୀୟ ସେବା, ବୀମା ସେବା, ଫାସ୍ଟ୍ୟାଗ୍ ସେବା, ସିଆଇବିଆଇଏଲ୍ ଅନୁରୋଧ, ୟୁଟିଲିଟି ବିଲ୍ ଦେୟ, ମୋବାଇଲ ଡିଟିଏଚ୍ ରିଚାର୍ଜ, ଆଇଇଟିଆର୍ ଇତ୍ୟାଦି ସୁବିଧା ମଧ୍ୟ ଏଥିରେ ଉପଲବ୍ଧ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।